ବାଜୁଥିଲା ମୃଦଙ୍ଗ, ଶୁଣାଯାଉଥିଲା ସାହାନାଇର ସ୍ୱର। ଘଣ୍ଟ ଏବଂ ହୁଳହୁଳି ନାଦରେ କମ୍ପୁଥିଲା ମେଦିନୀ। ଲାଗୁଥିଲା ଯେମିତି ଜଗତର ନାଥ ଜଗନ୍ନାଥ ରଥାରୂଢ଼ ହୋଇ ଆସିଛନ୍ତି ବଡ଼ ଦାଣ୍ଡକୁ ଦର୍ଶନ ଦେବେ ଅପେକ୍ଷାରତ ହଜାର ହଜାର ଭକ୍ତମାନଙ୍କୁ। ଜମୁଥିଲା ଭିଡ଼। କାହିଁ କେତେ ବାଟରୁ ଆସୁଥିଲେ ଜନତା। ବିଶେଷ କରି ମାଲବୁହା ଓଟରେ ବୁହା ହୋଇ ଆସୁଥିଲେ ମା ଆଉ ଭଉଣୀ। ଅତ୍ୟନ୍ତ ମନୋରମ ସେ ଦୃଶ୍ୟ। ଲୋକବୁହା ଦୃଶ୍ୟକୁ ଦେଖିଲେ ଲୋମ ଟାଙ୍କୁରି ଉଠିବ। ଅପେକ୍ଷାର ଅନ୍ତ ଘଟିଥିଲା। ହେଲିକପ୍ଟର ଓହ୍ଲାଇଥିଲେ ଚଳନ୍ତି ପ୍ରତିମା। ଓହ, କି ଉତ୍ସାହ, କି ଉଦ୍ଦୀପନା! ଭକ୍ତମାନେ ସମେତ ହୋଇ ଦେଇଥିଲେ ଜୟ ଜୟକାର ଗାନ। ଝାଲା କୁବୁଚି ମୃଦଙ୍ଗ ସାଙ୍ଗକୁ ଶଙ୍ଖନାଦରେ ଫାଟି ପଡ଼ିଲା ମେଦିନୀ। ଶୁଭା ଯାଉଥିଲା ଘଣ୍ଟର ଝାଇଁ ଝାଇଁ ଶବ୍ଦ। ମୃଦଙ୍ଗର ତାଳେ ତାଳେ ଝୁମି ଝୁମି ଆସୁଥିଲେ ଭି.କେ. ପାଣ୍ଡିଆନ, ଓଡ଼ିଶା ସରକାର ଜଣେ କନିଷ୍ଠ ସଚିବ। ଦୁଇ ସାଇଡ୍ରେ ଲମ୍ବିଥିବା ଜନଗହଳି ସହିତ କରୁଥିଲେ କରମର୍ଦ୍ଦନ। ପୁଷ୍ପ ଏବଂ ଚନ୍ଦନରେ ଲେପି ଯାଉଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ। ପଡ଼ୁଥିଲା ନାରା ଜୟ ଜୟକାର ଧ୍ୱନି। ବୋକା ଓଡ଼ିଆଙ୍କର ଆତିଥ୍ୟରେ ପ୍ରୀତ ହେଉଥିଲେ ତାମିଲ ସଚିବ ଭି.କେ. ପାଣ୍ଡିଆନ। ଭୁଲି ଯାଇଛି ଓଡ଼ିଆ ଆଜି ତାର ସ୍ୱାଭିମାନ। ବୀର ଓଡ଼ିଆ ଜାତି ପାଲଟିଛି କାପୁରୁଷ। ଜଣେ ସରକାରୀ ଚାକରକୁ ଦେଉଛି ଭଗବାନର ମର୍ଯ୍ୟାଦା। ସତରେ ଏ ବ୍ୟବସ୍ଥାରେ କ'ଣ ଶେଷ ହେବ? ଓଡ଼ିଶାରେ ପୁଣି ଲୋକ ପ୍ରତିନିଧି ଏବଂ ମନ୍ତ୍ରୀଙ୍କର ଶାସନ ଚାଲିବ? ପୁଣି ଓଡ଼ିଆ ତାର ଜାତିର ସମ୍ମାନ କେବେ ଆଉ କେମିତି ଫେରି ପାଇବ? କେବେ ମନେ ପଡ଼ିବ ସ୍ୱାଭିମାନୀ ମଧୁବାବୁଙ୍କ କଥା? ସେହି ଦିନକୁ ରହିଛି ଅପେକ୍ଷା। Bureau report, News 13 Odisha.